ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 2 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC group D, OPSC, OSSC ଏବଂ OSSCS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which mobile phone company has collaborated with ISRO to use NavIC technology? ଦେଖନ୍ତୁ, ରିସେଣ୍ଟଲି କେଉଁ କମ୍ପାନୀ ଇସ୍ରୋ ସହିତ ସହଯୋଗ କରୁଛି ବା ତା ସହିତ ପାର୍ଟନରସିପ୍ କରିକି ସହଯୋଗ କରୁଛି? କ'ଣ ପାଇଁ କରୁଛି ନା ନାଭିକ୍ ଟେକ୍ନୋଲୋଜିର ଡେଭଲପମେଣ୍ଟ ପାଇଁ। ନାଭିକ୍ ଟେକ୍ନୋଲୋଜିଟା କେଉଁମାନଙ୍କ ପାଇଁ ୟୁଜ୍ କରାଯାଏ ନା ନାଭିକ୍ ଟେକ୍ନୋଲୋଜି ରିସେଣ୍ଟଲି ଆପଣମାନଙ୍କର ଏଇ ବର୍ଷ ହିଁ 2019ରେ ତା'ର ଡେଭଲପ୍ କରିଛନ୍ତି। ନାଭିକ୍ଟା ଆପଣମାନେ ଯେଉଁ ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କର ସାହାଯ୍ୟ କରିବା ପାଇଁ, ଦିଶା ବା ଦିଗ ଜାଣିବା ପାଇଁ, ଲୋକେସନ୍ ଟ୍ରେସ୍ କରିବା ପାଇଁ ସେ ଟେକ୍ନୋଲୋଜି ଇଏ କରିଛନ୍ତି, ତ ବିକଶିତ କରିଛନ୍ତି। ତ ନାଭିକ୍ ଟେକ୍ନୋଲୋଜିର ଡେଭଲପ୍ କରିବା ପାଇଁ ଇସ୍ରୋ ସହିତ କେଉଁ କମ୍ପାନୀ, କେଉଁ ମୋବାଇଲ କମ୍ପାନୀ ସହଯୋଗ କରୁଛି? ତ ରାଇଟ୍ ଆନ୍ସର୍ ହେଇଯିବ option number C, Xiaomi. Option number C, Xiaomi. Question number 2, which country has become the second largest steel producer according to World Steel Association? ଦେଖନ୍ତୁ, ୱାର୍ଲଡ ଷ୍ଟିଲ୍ ଆସୋସିଏସନ୍ ବା ବିଶ୍ୱ ଷ୍ଟିଲ୍ ସଂଘ ଅନୁଯାୟୀ ପୃଥିବୀର ଦ୍ୱିତୀୟ ବୃହତ୍ତମ ଷ୍ଟିଲ୍ ଉତ୍ପାଦନ କଣ୍ଟ୍ରି କିଏ? ତ ରାଇଟ୍ ଆନ୍ସର୍ ହେଉଛି option number B, India. World steel association ଅନୁଯାୟୀ ପୃଥିବୀର ଦ୍ୱିତୀୟ ବୃହତ୍ତମ ଷ୍ଟିଲ୍ ଉତ୍ପାଦନ କଣ୍ଟ୍ରି ହେଉଛି ଇଣ୍ଡିଆ। ତ right answer option number B, India. Question number 3, where did Mansukh Mandaviya inaugurate India's first floating jetty? ଦେଖନ୍ତୁ, where did Mansukh Mandaviya inaugurate India's first floating jetty? ଦେଖନ୍ତୁ, ଇଣ୍ଡିଆର ପ୍ରଥମ ଫ୍ଲୋଟିଂ ଜେଟିକୁ ମାନସୁଖ ମାଣ୍ଡଭିଆ ଉଦ୍ଘାଟନ କରିଛନ୍ତି। ତ କେଉଁଠାରେ ସେ ଉଦ୍ଘାଟନ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୋଆ। ଗୋଆଠାରେ ମାନସୁଖ ମାଣ୍ଡଭିଆ ଭାରତର ପ୍ରଥମ ଫ୍ଲୋଟିଂ ଜେଟିକୁ ଉଦ୍ଘାଟନ କରିଛନ୍ତି। ଜେଟି ମାନେ ଆମର ଯେଉଁ ସମୁଦ୍ରରେ ଯେଉଁ ଜାହାଜ ଲାଗୁଛି, ସେଇଟାକୁ ଜେଟି କୁହାଯାଏ। ଫ୍ଲୋଟିଂ ଜେଟି ମାନେ ଭାସମାନ ଅବସ୍ଥାରେ ଯେଉଁ ରହୁଛି, ସେଇଟା ହେଉଛି ଫ୍ଲୋଟିଂ ଜେଟି। ତ ଫାର୍ଷ୍ଟ ରାଇଟ୍ ଆନ୍ସର୍ ହେଉଛି option number A, Goa. Question number 4, who become the second richest person of India after Mukesh Ambani? ଦେଖନ୍ତୁ, ମୁକେଶ ଅମ୍ବାନୀଙ୍କ ପରେ ଭାରତର ସେକେଣ୍ଡ ଧନୀ କିଏ? ସେକେଣ୍ଡ ଧନୀ ବ୍ୟକ୍ତି କିଏ? ତ ରାଇଟ୍ ଆନ୍ସର୍ ହେଉଛି option number B, Radhakishan Damani. Right answer option number B, Radhakishan Damani. ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ରାଧାକ୍ରିଷ୍ଣନ ଦମାନି। ଡି ମାର୍ଟ ଯେଉଁ ଅଛି, ସେ ତାଙ୍କର owner. Next question, HRD Minister of India launched which portal to share schools related information? ଦେଖନ୍ତୁ, HRD minister ଆପଣ ଜାଣିଛନ୍ତି, Human Resource and Development Minister। ତ ସେ ଗୋଟେ ୱେବ୍ ପୋର୍ଟାଲ୍ ଲଞ୍ଚ କରିଛି। କ'ଣ ପାଇଁ ଲଞ୍ଚ କରିଛନ୍ତି ନା ଯେଉଁ ସ୍କୁଲ ଇନଫର୍ମେସନ୍ ରହିଛି, ସ୍କୁଲର ଯେତିକି ସୂଚନା ରହିଛି, ସେଇଟାକୁ ସେୟାର କରିବେ। ସ୍କୁଲ ରିଲେଟେଡ଼ ଯେତିକି ଇନଫର୍ମେସନ୍ ରହିଛି, ସେଇଟାକୁ ସେୟାର କରିବା ପାଇଁ ଗୋଟେ ୱେବ୍ ପୋର୍ଟାଲ୍ ଲଞ୍ଚ କରିଛନ୍ତି। ସେଇ ୱେବ୍ ପୋର୍ଟାଲ୍ର ନାଁ କ'ଣ ନାଁ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସଗୁନ। ସଗୁନ। ରାଇଟ୍ ଆନ୍ସର୍ ହେଉଛି option number B, Shagun. Question number 6, which of the following banks launched iBox facility? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ବ୍ୟାଙ୍କ ଆଇବକ୍ସ ଫେସିଲିଟି ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି option number D, ICICI. ICICI Bank recently iBox facility launch କରିଛି। Question number 7, who will be the chairperson of high level expert group on agriculture exports? ଦେଖନ୍ତୁ, ଏଗ୍ରିକଲଚରାଲ ଏକ୍ସପୋର୍ଟ ପାଇଁ ଗୋଟେ ହାଇ ଲେଭେଲ୍ ଏକ୍ସପର୍ଟ ଗ୍ରୁପ୍ ଗଠନ କରାଯାଇଛି। ତ ତାର ଚେୟାରମ୍ୟାନ୍ କିଏ ହେବେ?
ଚେୟାରମ୍ୟାନ୍ କିଏ ହେବେ? ତ ରାଇଟ୍ ଆନ୍ସର୍ ହେଉଛି option number B, Sanjeev Puri. Right answer option number B, Sanjeev Puri. Question number 8, which language has world's third most spoken language? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଲାଙ୍ଗୁଏଜଟା, କେଉଁ ଭାଷାଟା ପୃଥିବୀର ବେଶୀ କୁହାଯାଉଥିବା ତୃତୀୟତମ ଭାଷା, ତୃତୀୟ ବୃହତ୍ତମ ଭାଷା ବା ବେଶୀ ଅଧିକା ମାତ୍ରାରେ କୁହାଯାଉଥିବା ତୃତୀୟ ନମ୍ବର ଭାଷା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହିନ୍ଦୀ। ତ ଫ୍ରେଣ୍ଡ, ଦେଖନ୍ତୁ, ୱାର୍ଲଡ଼ରେ ସବୁଠାରୁ ଅଧିକା, ମାନେ ଅଧିକା ଭାଷା ଯେଉଁ କେଉଁ ଭାଷାଟା ଅଧିକ ମାତ୍ରାରେ କୁହାଯାଉଛି, ସେଇଟା ହେଉଛି ଇଂଲିଶ। ସବୁଠୁ ଅଧିକା ଭାଷା ଅଧିକ ମାତ୍ରାରେ କୁହାଯାଉଛି। ସେକେଣ୍ଡ ରହିଛି ଆପଣମାନଙ୍କର ଚାଇନା, ଚାଇନାର ମାଣ୍ଡାରିନ୍ ଭାଷା ରହିଛି। ତାପରେ ଥାର୍ଡ଼ ହେଉଛି ହିନ୍ଦୀ। ତ ଏଇଠି ଆନ୍ସର୍ ହେଉଛି ଆପଣମାନଙ୍କର option number A, Hindi. Next question, question number 9, how many billionaires are there in India? ଇଣ୍ଡିଆରେ କେତେ ଜଣ ଅରବପତି ଅଛନ୍ତି? ଇଣ୍ଡିଆରେ କେତେ ଜଣ ଅରବପତି ଅଛନ୍ତି? ଆପଣ ଜାଣିଛନ୍ତି, ବିଲିୟନର ମାନେ ଅରବପତି, କୋଟିପତି ନୁହଁ, କୋଟିପତି ପରେ ଅରବପତି। ମାନେ କେତେ ଜଣ ଇଣ୍ଡିଆରେ ଅରବପତି ଅଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 138, 138 ଜଣ ଅରବପତି ଇଣ୍ଡିଆରେ ଅଛନ୍ତି। ତ ଟପ୍ରେ ଅଛି କିଏ ନା ଟପ୍ରେ ଅଛି ଚାଇନା। ଚାଇନାରେ 799 ଅରବପତି ଅଛନ୍ତି। ତାପରେ ସେକେଣ୍ଡରେ ଅଛି ଆପଣମାନଙ୍କର US, United State of America, ତାର 626 ଅଛନ୍ତି। ଥାର୍ଡ଼ ଅଛି 138 ଆପଣମାନଙ୍କର ଇଣ୍ଡିଆ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who has been appointed as the new police commissioner of Mumbai? ଦେଖନ୍ତୁ, ରିସେଣ୍ଟଲି ମୁମ୍ବାଇର ନୂଆ ପୋଲିସ କମିଶନର ନିଯୁକ୍ତି ପାଇଛନ୍ତି, ତ ତାଙ୍କ ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପରମବୀର ସିଂ। ରିସେଣ୍ଟଲି ପରମବୀର ସିଂ ମୁମ୍ବାଇର ନୂଆ ପୋଲିସ କମିଶନର ରୂପେ ନିଯୁକ୍ତି ପାଇଛନ୍ତି। ଇମେଜ୍ ବି ଦେଖିପାରୁଥିବେ, ଇଏ ହେଉଛନ୍ତି ପରମବୀର ସିଂ, new police commissioner of Mumbai. ତ ଫ୍ରେଣ୍ଡସ୍, କାଲି ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ ଥିଲା ଯେ ସ୍ୱସ୍ଥ ଇମ୍ୟୁନାଇଜେଡ଼ କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସାଡ଼ର କିଏ ଥିଲେ? ତ କ୍ୱେଶ୍ଚିନ୍ ମୁଁ ମେନସନ୍ କରିନି। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି ଥିଲା କରୀନା କପୁର ଖାନ। କରୀନା କପୁର ଖାନ ହେଉଛନ୍ତି ସ୍ୱସ୍ଥ ଇମ୍ୟୁନାଇଜେଡ଼ କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସାଡ଼ର। ତ ଆଜିର କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଟୁଡେ, ଆଜିର କ୍ୱେଶ୍ଚିନ୍ ରହିଛି, which country currently has the highest corona virus cases outside China? ତ ଦେଖନ୍ତୁ, ଚାଇନାରେ ତ ଆପଣ ଜାଣିଛନ୍ତି କରୋନା ଭାଇରସ୍ ଷ୍ଟାର୍ଟିଂ ହେଇଛି ଆଉ ସେଇଠି ଅଧିକା ମାତ୍ରାରେ କରୋନା ଭାଇରସ୍ କେସ୍ ଦେଖାଯାଇଛି। ଚାଇନାକୁ ଛାଡ଼ିକି ଅନ୍ୟ କେଉଁ କଣ୍ଟ୍ରିରେ ସବୁଠାରୁ ଅଧିକା ମାତ୍ରାରେ କରୋନା ଭାଇରସ୍ କେସ୍ ଦେଖାଯାଇଛି? ଏଟାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।